ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଜୁକେସନ୍ ଚ୍ୟାନେଲ୍ MS education ଚ୍ୟାନେଲକୁ। ଆଜି ଆମେ ଏକ ନୂଆ କବିତାଟି ଆରମ୍ଭ କରିବା, ଯାହା ନାମ ହେଉଛି ବଣ ଓ ବଣି, ଯାହାକି ତୃତୀୟ ଶ୍ରେଣୀ ସାହିତ୍ୟ ବହିରୁ ଆସିଅଛି। ଚାଲନ୍ତୁ ଯିବା, କବିତାରେ କ'ଣ ରହିଛି ଶୁଣିବା। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା, କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବି ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି, କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ, ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି, ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛ ଡାଳର ସରଗ ମୋର ବଣ ପରା ମୋର ମିତ।